ଷ୍ଟାଣ୍ଡଅପ୍ କମେଡିଆନ୍ ବୀର ଦାସଙ୍କ କବିତାକୁ ନେଇ ବଢୁଛି ବିବାଦ। ଆମେରିକା ୱାଶିଂଟନ ଡିସିରେ ଏକ କାର୍ଯ୍ୟକ୍ରମରେ ବୀର ଦାସ ଟୁ ଇଣ୍ଡିଆ ଶୀର୍ଷକ ଏକ କବିତା ଶୁଣାଇଥିଲେ, ଯାହାକୁ ନେଇ ତାଙ୍କୁ ବିରୋଧ କରାଯାଉଛି। ସୋସିଆଲ ମିଡିଆରେ ତାଙ୍କୁ ଦେଶଦ୍ରୋହୀ ଆଖ୍ୟା ଦିଆଯାଉଥିବା ବେଳେ ମୁମ୍ବାଇ, ଦିଲ୍ଲୀର ବିଭିନ୍ନ ଥାନାରେ ତାଙ୍କ ନାଁରେ ଏତଲା ଦିଆଯାଇଛି। ୱାଶିଂଟନ ଡିସିରେ କହିଥିବା କବିତାର ଗୋଟିଏ ପାର୍ଟ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିବା ପରେ ଆରମ୍ଭ ହୋଇଛି ଏହି ବିବାଦ, ଯେଉଁଥିରେ ବୀର କହୁଛନ୍ତି, ମୁଁ ଭାରତରୁ ଆସିଛି, ମୁଁ ଦୁଇଟି ଭାରତରୁ ଆସିଛି, ଯେଉଁଠି ଛୋଟ ପିଲାମାନେ ମାସ୍କ ପିନ୍ଧି ବୁଲୁଛନ୍ତି, କିନ୍ତୁ ରାଜନେତାମାନେ ବିନା ମାସ୍କରେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ମୁଁ ଦୁଇଟି ଭାରତରୁ ଆସିଛି, ଯେଉଁଠି ଦିନରେ ମହିଳାଙ୍କୁ ପୂଜା କରାଯାଏ, ରାତିରେ ଗ୍ୟାଙ୍ଗ ରେପ୍ କରାଯାଏ। ସେ ବି କହିଥିଲେ, ଆମେ ନିଜକୁ ଭେଜିଟେରିଆନ ବୋଲି ଦାବି କରୁ, କିନ୍ତୁ ଚାଷୀଙ୍କ ଉପରେ ଆକ୍ରମଣ କରୁ। ଆମେ ପିଏମ୍ ସମ୍ପର୍କରେ ବିଶେଷ ଗୁରୁତ୍ୱ ଦେଉ, ମାତ୍ର ପିଏମ୍ କେୟାର୍ସ ଯୋଜନା ସମ୍ପର୍କରେ କୌଣସି ସୂଚନା ପାଇନଥାଉ। ବୀରଙ୍କ ଏହି କବିତାକୁ ନେଇ ହଟଚମଟ ସୃଷ୍ଟି ହୋଇଛି।